ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଏୟାର ଗୌତମକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ବାରିପଦାରୁ ପ୍ରାୟତଃ 20ରୁ 25 କିଲୋମିଟର ଦୂରରେ ଅବସ୍ଥିତ ଏକ ମୟୂରଭଞ୍ଜର ଐତିହାସିକ ସ୍ଥାନକୁ। ତ ଚାଲନ୍ତୁ ସେଟାକୁ ବୁଲି ଦେଖିବା ଆଉ ସେଇ ଯେଉଁ ଐତିହାସିକ ସ୍ଥାନଟି କ'ଣ ତାକୁ ଦେଖିବା। ମୁଁ ବି ଏଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ସେଥିପାଇଁ ମୁଁ ଚାରିଆଡ଼େ ଆଗେ ବୁଲିଲି, ଦେଖିଲି, ମାନେ ଜାଗାଟି ବି ବହୁତ ଭଲ ଲାଗିଲା। ତ ଆସିଲା ପାଖରୁ ମୁଁ ଆପଣଙ୍କୁ କହିନି ମୁଁ କେଉଁଠୁ ଆସିଛି। ଏଇଟା ହେଉଛି ଆମର ମୟୂରଭଞ୍ଜର ଗୋଟେ ପୁରୁଣା ରାଜପ୍ରସାଦ, ମାନେ ଏଠି ଆଗରୁ ସବୁ ରାଜାମାନେ ରହୁଥିଲେ। ତ ଫ୍ରେଣ୍ଡସ୍, ଇତିହାସ କୁହେ ଏହାକୁ ମୟୂରଭଞ୍ଜର ରାଜା ହରିହର ଭଞ୍ଜଦେବ 1400 ମସିହାରେ ଏହାକୁ ସ୍ଥାପନ କରିଥିଲେ। ଫ୍ରେଣ୍ଡସ୍, ଏଇ ଗଡ଼ଟିକୁ ଆମ ଓଡ଼ିଶା ସରକାର 2015 ମସିହାରେ ମାନେ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମେ ଆସିଥିଲୁ ଗୋଟେ ମୟୂରଭଞ୍ଜର ପର୍ଯ୍ୟଟନ ସ୍ଥଳୀ। ଆଉ ହଁ, ଆମେ ଯେତେବେଳେ ଆସିଲୁ ଆଜି ମାନେ ଗୋଟେ ବି ମାନେ ସର୍ଟ ନେଇନାହୁଁ। ବର୍ଷା ଏତେ ଜୋର ହେଲା, ତାପରେ ବି ଆମର କ୍ୟାମେରାମ୍ୟାନ୍ ଆମର ନନା ଆଜି ଅଛନ୍ତି, ତ ସିଏ ମୋତେ ଏତେ ସପୋର୍ଟ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆମେ ଏଠୁ ଆସିଲା ପରେ ଏ ଯେଉଁ ବର୍ଷା ଯଦି ନ ହୋଇଥାନ୍ତା ତ ଆପଣଙ୍କ ସହିତ ବହୁତ କିଛି କଥା ମାନେ ୟା ବିଷୟରେ ମୁଁ ଆମ ବାପାଙ୍କଠୁ ପଚାରିକି ଆସିଥିଲି, ତ ମୁଁ ସବୁ କଥା କହିଥାନ୍ତି। ଆଉ ଏଇ ଯେଉଁ ଲାଇଟ୍ ଯେଉଁ ସର୍ଟେଜ୍ ହେଇଗଲା, ତ ଭିଡ଼ିଓ ବି ବନେଇ ହେବନି। ଭିଡ଼ିଓ ପାଇଁ ତ ମେନ୍ ଲାଇଟ୍ ଦରକାର କି ନାହିଁ? ତ ଦରକାର। ତ ମୁଁ ଆପଣଙ୍କ ପାଇଁ ଏହି ଜାଗାର ଆଉ ଗୋଟେ ମାନେ ଯେଉଁ ଐତିହାସିକତା ଯେଉଁ କଥା ରହିଛି, ସେଇ ଭିଡ଼ିଓଟା ଆଣିବା ପାଇଁ ଆଉ ଥରେ ପୁରା ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ନନାକୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସପୋର୍ଟ କରୁଛି ଆଉ ମୋର ଯେଉଁ ମାନେ ସର୍ଟ ବି ନେଇଛି, ଇଏ ନେଇଛି ନା, ପୁରା ଖାଲି ଏମିତି ଏମିତି ଟ୍ରାଇପଡ଼ ଧରିକି ମାନେ ଖାଲି ଭ୍ୟୁଗା ନେଉଥିଲେ। ତ I Hope ଆପଣଙ୍କୁ ଭଲ ଲାଗିବ।
ଭଲ ଲାଗିଥିବ।
ଆଉ ଥରେ ପୁଣି ଟ୍ରାଏ କରିବୁ ମାନେ ପୁରା ଐତିହାସିକ କଥାଟିକୁ ସେୟାର କରିବା ପାଇଁ।
ନିହାତି ଆମେ ଆଉଥରେ ଟ୍ରାଏ କରିବୁ। ଆମେ ପ୍ରତି ସଣ୍ଡେରେ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ମିଳିବ ଗୌତମ ଭାଇର, ଲେଖିକି ଦେଉଛି ହେଲା।
ଯଦି ନନା ସପୋର୍ଟ କଲେ।
ହଁ, ସପୋର୍ଟ କରିବା। ଆପଣ ସବସ୍କ୍ରାଇବ୍ କରନ୍ତୁ। ବେଶୀ ସବସ୍କ୍ରାଇବ୍ଟା କିଛି ନୁହେଁ, ଲାଇକ୍ଟା କଲେ ଖୁସିଟା ଲାଗେ। ଲାଇକ୍ ପ୍ଲିଜ୍ କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ।
ନନା କହିଛନ୍ତି ମାନେ ସେ ଆଜି ବହୁତ କଷ୍ଟ କରିଛନ୍ତି। ତ ଆକ୍ଚୁଆଲି ଆମେ ବର୍ଷାରେ ବହୁତ ହଇରାଣ ହେଇଛୁ, ମାନେ ଆମେ ଭିଜି ଯାଇଥିଲୁ।
ଚୁଟି ଭିଜି ଯାଇଛି ମୋର।
ମାନେ ଆମେ ଭିଜି ଯାଇଥିଲୁ, ବିଶ୍ୱାସ କରିବେନି।
ହଁ, ପୁରା ଭିଜି ଯାଇଥିଲୁ। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛେ, ସେଇଟା ଇଏ କହିବ, ମୁଁ କହିବିନି।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।
ଜୟ ଜଗନ୍ନାଥ।